ସେ ସୁରେଶ ପ୍ରେମରେ ପାଗିଳି ସାଜି ମୁଁ ତା ହାତ ଧରିଥିଲି, ହେଲେ ଜାଣିନଥିଲି ମୁଁ ତାର ଦ୍ୱିତୀୟ ସ୍ତ୍ରୀ ବୋଲି। ସୁରେଶର ସ୍ତ୍ରୀ ଥାଉ ଥାଉ ସେ ମୋତେ ବାହା ହୋଇ ଭଡ଼ା ଘରେ ରଖୁଥିଲା। ଆଉ ଏବେ ମୁଁ ତାର ସବୁ ସତ ଜାଣିଦେଲି ବୋଲି ସେ ଜଙ୍ଗଲକୁ ଡାକି ନେଇ ମୋର ତଣ୍ଟି କାଟିଦେଲା। ଦର୍ଶକ ବନ୍ଧୁ, ପ୍ରଥମ ସ୍ତ୍ରୀ ଥାଉ ଥାଉ ସୁନିତାକୁ ଭଲ ପାଇ ବସିଥିଲା ସୁରେଶ। ଦେଖୁ ଦେଖୁ ତାର ସେଇ ମିଛ କଥାରେ ପଡ଼ି ପାଗିଳି ସାଜିଯାଇଥିଲା ସୁନିତା। ଆଉ ସୁରେଶ ବିବାହ ପ୍ରସ୍ତାବକୁ ଗ୍ରହଣ କରି ତାଙ୍କର ହାତ ଧରି ନେଇଯାଇଥିଲା ସେ। କିନ୍ତୁ ସେ ଜାଣିନଥିଲା ସୁରେଶ ପୂର୍ବରୁ ଜଣେ ବିବାହିତ ପୁରୁଷ ଆଉ ତାଙ୍କର ପୂର୍ବରୁ ଦୁଇ ଦୁଇଟି ସନ୍ତାନ ଅଛି ବୋଲି। ସୁନିତାକୁ ବିବାହ କରିବା ପରେ ସୁରେଶ ତାକୁ ନେଇ ଏକ ଭଡ଼ା ଘରେ ରଖୁଥିଲା। ଆଉ ସୁନିତା ଯେତେବେଳେ ନିଜ ଶାଶୁ ଘରକୁ ଯିବାକୁ କହିଥିଲେ, ସେତେବେଳେ ବିଭିନ୍ନ ବାହାନା ଦେଖାଇ ତାଙ୍କୁ ଠକିବାକୁ ଲାଗୁଥିଲା। କିନ୍ତୁ ସମୟ ବଢ଼ିବା ସହିତ ସୁରେଶଙ୍କର ସବୁ ସତ ସୁନିତାଙ୍କ ସାମ୍ନାକୁ ଆସିଯାଇଥିଲା। ଆଉ ପୂର୍ବରୁ ଦୁଇ ଦୁଇଟା ସନ୍ତାନ ସାଙ୍ଗକୁ ଘରେ ସ୍ତ୍ରୀ ଅଛି ବୋଲି ଜାଣି ଦେଇଥିଲେ ସେ। ଆଉ ସେହି କାରଣକୁ କେନ୍ଦ୍ର କରି ସବୁବେଳେ ଦୁହିଁଙ୍କ ଭିତରେ ଲାଗି ରହୁଥିଲା କଳହ। ଅନେକ ସମୟରେ ସ୍ୱାମୀ ସୁରେଶଙ୍କ ନାଁରେ ଅଭିଯୋଗ କରିବାକୁ ମଧ୍ୟ ବାହାରି ଯାଉଥିଲା ସୁନିତା। ଆଉ ସେହି କାରଣ ପାଇଁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ନିଜ ରାସ୍ତାରୁ ବାହାର କରିଦେବାକୁ ଚକ୍ରାନ୍ତ କରୁଥିଲା ସ୍ୱାମୀ ସୁରେଶ। ସେଦିନ ନଦୀକୁ ଶୌଚ ହେବାକୁ କହି ପାଖ ଜଙ୍ଗଲକୁ ଯାଇଥିଲେ ସୁରେଶ। ଆଉ ଏକୁଟିଆ ଯିବାକୁ ଭୟ ଲାଗୁଛି କହି ସାଙ୍ଗରେ ନିଜ ସ୍ତ୍ରୀ ସୁନିତାକୁ ମଧ୍ୟ ନେଇଯାଇଥିଲେ। ଏପଟେ ଧୀରେ ଧୀରେ ଅନ୍ଧାର ବଢ଼ିବାକୁ ଲାଗିଥିବା ବେଳେ ସ୍ୱାମୀ ସେଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଆଉ ଏପଟେ ଜଙ୍ଗଲ କଡ଼ରେ ଠିଆ ହୋଇଥିବା ସୁନିତାଙ୍କ ଉପରକୁ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ମାଡ଼ି ଆସି ତାଙ୍କ ତଣ୍ଟି ଚିପି ଦେଇଥିଲେ ଆଉ ତାଙ୍କର ହତ୍ୟା କରିଦେଇଥିଲେ। ପୂର୍ବରୁ ସ୍ୱାମୀଙ୍କ ଯୋଜନା ଅନୁସାରେ ସେଇ ଜାଗାରେ ଲୁଚି ରହିଥିଲେ ଦୁଇ ଜଣ ଭଡ଼ାଟିଆ ଦୁର୍ବୃତ୍ତ, ଯାହାକୁ ସୁନିତାଙ୍କ ସ୍ୱାମୀ ସୁରେଶ ଟଙ୍କା ଦେଇ ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ପୂର୍ବରୁ ଯୋଜନା ମୁତାବକ ଡାକିଥିଲେ। ଆଉ ସେଦିନ ରାତିରେ ସୁନିତା ଆସିବା ପରେ ସେଇ ଦୁର୍ବୃତ୍ତ ଦୁଇ ଜଣ ସୁନିତାର ତଣ୍ଟି ଚିପି ତାଙ୍କୁ ହତ୍ୟା କରି ସେହି ନଦୀରେ ଭସାଇ ଦେଇଥିଲେ, ଯାହାଫଳରେ ସେହିଦିନଠାରୁ ସୁନିତା କୁଆଡ଼େ ଗାୟବ ହୋଇଯାଇଥିଲେ। ଗତ 3 ତାରିଖ ଦିନ ସୁନିତାଙ୍କୁ ତାଙ୍କ ଭାଇ କଲ୍ କରି କଥା ହେବାକୁ ଚାହିଁଥିଲେ ମଧ୍ୟ ବିଫଳ ହେବାରୁ ଭିଣୋଇ ସୁରେଶକୁ କଲ୍ କରିଥିଲେ। ପରେ ତାଙ୍କ କଥା ଶୁଣି ସୁନିତାଙ୍କ ଭାଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ସୁନିତାଙ୍କ ଉଲଗ୍ନ ମୃତଦେହ ବସନ୍ତପୁର ନିକଟସ୍ଥ ନୋଟାଡୁବା ଗଣ୍ଡରେ ଭାସୁଥିବା ଦେଖି ପୋଲିସ ସୁନିତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ କେଉଁଝର ମୁଖ୍ୟ ଡାକ୍ତରଖାନା ପଠାଇଥିଲା। ଆଉ ସେଠାରେ ତାହା ସୁନିତାଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ତେବେ ପୋଲିସ ସୁନିତାଙ୍କ ସ୍ୱାମୀ ସୁରେଶକୁ ଗିରଫ କରିବା ସହିତ ତାଙ୍କୁ ଉକ୍ତ ଜଙ୍ଗଲକୁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି। କେଉଁଝର ବଂଶପାଲରୁ ଦଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।